ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ? Tasty tasty Jamun.
Jamun. It is my favorite.
ତ ଜାମୁନରେ ଆଜି ଆପଣମାନେ କେମିତି ଖାଆନ୍ତି ଜାମୁନଟାକୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଜାମୁନଟା ମୁଁ କେମିତି ଖାଏ। ଦେଖନ୍ତୁ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ଥାଆନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ଗୁରୁବାର, ଆଜି ଗୁରୁବାରର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ବ୍ଲଗ୍ଟେ ନେଇ ଆସିଛି। ମୋର ଡେଲି ବ୍ଲଗ୍ ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ତ ଆଜି ଆରୁଷକୁ ମୁଁ ସ୍କୁଲକୁ ପଠେଇନି, କାରଣ ତାର ଟିକେ ବୁଧବାର ଯେଉଁ ସ୍କୁଲ ଯାଇଥିଲା, ସେଠି ଟିକେ ହେଭି ଏକ୍ସରସାଇଜ୍ କେମିତି କ'ଣ ହେଇକିରି ତାର ଟିକେ ହାଲକା ଫିଭର ଆସିଯାଇଛି। ତ ସେଥିପାଇଁ ଆଜି ତାକୁ ସ୍କୁଲ ପଠେଇଲିନି, ସେ ଘରେ ଅଛି। ମୁଁ କହିଲି ଗୋଟେ ଦିନ ରେଷ୍ଟ କରିଦେଉ, ରେଷ୍ଟ କରିଦେଲେ ତାକୁ ଟିକେ ଦେହଟା ଭଲ ଲାଗିବ। ତ ବାସ୍, ଆଜି ଯେହେତୁ ମୁଁ ବୁଧବାର ଦିନ ମାଛ ଫାଛ କରିଥିଲି, ତ ମୁଁ ଯେଉଁଦିନ ଟିକେ ଯେମିତିକି ମସଲା ବେଶୀ ବାଲା ହେଭି ତରକାରୀ କରେ, ସେ ତା ପରଦିନ ମୁଁ ସିମ୍ପଲ୍ ହିଁ କରେ। ତ ଆଜି ପ୍ଲେନ୍ ଡାଲମା, ଭେଣ୍ଡି ଭଜା। ତାକୁ ପଚାରିଲି କ'ଣ ଖାଇବୁ, କହିଲା ଡାଲମା ଖାଇବି। ତ ଡାଲମା, ଭେଣ୍ଡି ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଆମ୍ବ ଏଇ ଟାଇପ୍ର କରିବି, ଆପଣମାନଙ୍କ ସହିତ ସେୟାର ବି କରିବି। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆମ ଆଡ଼େ ତ ବହୁତ ବର୍ଷା ହେଇଥିଲା। ବର୍ଷା ପରେ ପରେ ଏବେ ପୁରା
ଏଇଠି ସବୁ କାମ ସାରିଦେଇ ମୁଁ ଆସିଯାଇଛି ଅନୁଗୁଳ ଟିକେ ଥାଇରଏଡ଼ ଟେଷ୍ଟ କରିବା ପାଇଁ। ଏଇଠି ଦେଖନ୍ତୁ, ବ୍ଲଡ଼ ଦେଇ ଦେଇକିରି ବସିଛି। ହଜବେଣ୍ଡ ସେଇଠି ସେ ଡକ୍ଟରଙ୍କ ସହିତ କଥା ହେଉଛନ୍ତି, ଡକ୍ଟର କେବେ ଆସିବେ। ସେ ଡକ୍ଟର ଭୁବନେଶ୍ୱରରୁ ଆସନ୍ତି। ତ ତାଙ୍କ ସହିତ କଥା ହେଲା ପରେ ଏଇଠି ମୁଁ ବ୍ଲଡ଼ ଦେଇଦେଇଛି, ସେ ମୋତେ ରିପୋର୍ଟ କାଲି ଦେଇଦେବେ। ତ ଆରୁଷକୁ ମୁଁ ରୁମ୍ରେ ଛାଡ଼ି ଦେଇ ପଳେଇ ଆସିଛି। ତ ଏଇଠି ଦେଖନ୍ତୁ, ମାର୍କେଟ ପଳେଇ ଆସିଲୁ। ମାର୍କେଟରେ ଯେମିତି ମୁଁ ଜାମୁକୋଳି ଦେଖିଲି, ଆଉ ମୁଁ ଲୋଭ ସମ୍ଭାଳି ପାରିଲିନି। ଫାଷ୍ଟ ହଜବେଣ୍ଡକୁ କହିଲି ଟିକେ ଜାମୁକୋଳି ମୋ ପାଇଁ ନେବା ପାଇଁ। ଆଉ ଜାମୁକୋଳି ପରେ ମୋତେ ଯେହେତୁ ଭୋକ ଲାଗୁଥିଲା, ସେଇଠି ଦେଖନ୍ତୁ ଅନୁଗୁଳ ତ ବହୁତ, ମୁଁ ଯେତେବେଳେ ବି ଯାଏ ମୋତେ ଲାଗେ କି ଜଲ୍ଦି ପଳେଇ ଆସିବା ପାଇଁ, ଏତେ ଭିଡ଼, ଏତେ ଗହଳି ଥାଏ ଆଉ ତା ସହିତ ଗରମ। ତ ଏଇଠି ମୁଁ ଦହିବରା ଆଳୁଦମ ଖାଉଥିଲି। ଯେହେତୁ ସକାଳୁ କିଛି ଖାଇନଥିଲି, ଭୋକ ଲାଗୁଥିଲା, ତ ହଜବେଣ୍ଡକୁ ପଠେଇଲି, ସେ ଟିକେ ଯାଇକି ଜାମୁକୋଳି ଦେଖୁଛନ୍ତି, ସେଠୁ ଆଣୁଛନ୍ତି। ଏମିତି ଛୋଟ ଛୋଟ ଟିକେ ଆପଣଙ୍କ ସହିତ ସେୟାର କରିଦେଇଛି। ଆଉ ଅନୁଗୁଳ ଗୁପଚୁପ୍ ବହୁତ ଭଲ ଲାଗେ। ଆପଣମାନେ ତ ଖାଇଥିବେ ଅଲଗା ଜାଗାର, କିନ୍ତୁ ଅନୁଗୁଳ ଗୁପଚୁପ୍ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ ଜାମୁକୋଳି, ଆଉ ଜାମୁକୋଳି ରେଟ୍ ଆପଣ ମାନେ ଏତେ କହୁଛନ୍ତି ଯେ ଜାମୁକୋଳି ରେଟ୍ କହୁଛନ୍ତି କି 200ରୁ 250 ଗୋଟେ କେଜିକୁ। ତ ଏଠି ଟିକେ ଜାମୁକୋଳି ନେଲା ପରେ ଆମେ ଆସିଯାଇଛୁ ଡେଲି ମାର୍କେଟ, କାରଣ ଡେଲି ମାର୍କେଟରେ ମୋତେ ପରିବା ଯେତିକି ଦରକାର ନାହିଁ, ମୁଁ ଆମ୍ବୁଲ ଖୋଜିବା ପାଇଁ ଆସିଥିଲି। କାରଣ ମୋର ଆପଣମାନେ ଜାଣିଥିବେ ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି ମାନେ ଆଚାର। ତ ଯେହେତୁ ଆଚାର ସରିଯାଇଛି, ମୁଁ ଏଇଠି ଡେଲି ମାର୍କେଟରେ ସବୁ ଦୋକାନ ପଚାରିଲୁ, ତ ସେମାନେ କହିଲେ କି ଡେଲି ମାର୍କେଟରେ ହିଁ ମିଳେ। ତ ସେଥିପାଇଁ ଆସିଥିଲୁ। ଏଇଠି ଯେହେତୁ ଫ୍ରେଶ୍ ପରିବା ଦେଖିଲୁ, କିଛି ପରିବା ନେଇଯାଉଛୁ।
ଉଠେଇ ଦେଇଛି 40।
ଅନୁଗୁଳ ଡେଲି ମାର୍କେଟରେ ସବୁ ଜିନିଷ ଆଭେଲେବଲ୍ ଥାଏ, ବହୁତ ପ୍ରକାର ଭେରାଇଟିର ପରିବା ଥାଏ, ତା ସହିତ ଅଲଗା ଯେମିତି ଘରକରଣା ଜିନିଷ ବି ଥାଏ। ଆଉ ଯେମିତିକି ଆଚାର ଫାଚାର ଭେରାଇଟିର ମିଳେ, କିନ୍ତୁ ଯେଉଁ ଆଚାର ଦେଖେଇଲେ ମୋତେ ସେ ଟିକେ ପସନ୍ଦ ଆସିଲାନି। କିନ୍ତୁ ଅନୁଗୁଳ ଡେଲି ମାର୍କେଟରେ ବଢ଼ିଆ ବଢ଼ିଆ ଜିନିଷ ଥାଏ। ଯେଉଁମାନେ ଅନୁଗୁଳ ସେମାନେ ଜାଣିଥିବେ, ଅନୁଗୁଳ ଡେଲି ମାର୍କେଟରେ ପ୍ରାୟ ସବୁ ଜିନିଷ ମିଳିଯାଏ ଆଉ ଅଳ୍ପ ରେଟ୍ରେ ବି ମିଳେ।
କେତେ ହେଲା ଆପଣ?
ଆଉ ଏତେ ଭିଡ଼ ଭାଡ଼ ଭିତରେ, ଏତେ ଗହଳି ଭିତରେ ଯେଉଁ ଗରମ ଲାଗୁଥାଏ, ସିନା ଏମିତି ବର୍ଷା ହେଇଯାଉଛି, କିନ୍ତୁ ବହୁତ ଗହଳି। ତ ଚାଲନ୍ତୁ ଏବେ ଜାମୁକୋଳି ଆପଣମାନେ କେମିତି ଖାଆନ୍ତି, ମୁଁ କେମିତି ଖାଏ, ଆପଣଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ? Tasty tasty Jamun.
Jamun. It is my favorite.
ତ ଜାମୁନରେ ଆଜି ଆପଣମାନେ କେମିତି ଖାଆନ୍ତି ଜାମୁନଟାକୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଜାମୁନଟା ମୁଁ କେମିତି ଖାଏ। ଦେଖନ୍ତୁ, ଏଥିରେ ଏବେ ଆମେ ସଲ୍ଟ ଆଡ଼୍ କରିବା। ଜାମୁନ ଟେଷ୍ଟି ରେସିପି, ସଲ୍ଟ,
ଟିକେ ନାକୁ ଚିଲି।
ମିର୍ଚି,
ଏଇଟା ଟିକେ ତାର ବେଶୀ ଟେଷ୍ଟ।
ହେଇଗଲାଣି ନା? ଆକୁ ସବୁ ଭଲ ଭାବେ ମିଶେଇଦେବା।
ମିଶେଇଲେ।
ଏଇଠି ଅଜାଡ଼ିକି ମିଶେଇଦେବା।
ହଁ।
ଆପଣ ଚାହିଁଲେ ହାତରେ ବି ମିଶେଇଦେବେ।
ହାତରେ ମିଶେଇ ପାରିବେ। ଆମେ ଯେହେତୁ ତମ ପ୍ରତି ବେଶୀ ଟାଇମ୍ ନଥିବ, ତମେ ଚାମଚରେ ବି ମିଶେଇ ପାରିବ।
ମିଶେଇ ପାରିବ।
ଏମିତି ଚାମଚରେ।
ତ ଏବେ ଦେଖନ୍ତୁ, ଭଲ ଭାବେ ମିଶିଗଲା।
ଏବେ ଟେଷ୍ଟ ବଢ଼ିଆ ଆସିବ।
ତାପରେ ଆମେ ଏବେ ପ୍ଲେଟ୍କୁ ଆଣିଦେବା। ସ୍କୁଲ ଯାଇନି ଟିକେ, ଆଜି ତା ଦେହଟା ଖରାପ ହେଇଯାଇଛି। ସ୍କୁଲରେ ଟିକେ ଏକ୍ସରସାଇଜ ହେଇଗଲା ଯେ ପିଲାର ଟିକେ ପୁରା ଦେହ ଖରାପ ହେଇଗଲା। ଟିକେ
ଆଉ ମ୍ୟାମ୍ ତ ଏତେ ଜୋରରେ ରାଗିଲା ବୋଲି ଡରିଗଲି ମୁଁ।
ଏତେ ଇଏ ଏକ୍ସରସାଇଜ ଟିକେ କରିକି ତା ଦେହଟା ଏମିତି ହେଇଗଲା, ସରପିଡ଼ା ଜ୍ୱର ଭଳିଆ।
ସେଥିପାଇଁ ଆଜି ସେ ସ୍କୁଲ ଯାଇନି। ଦେଖନ୍ତୁ କେମିତି ଡିସ୍କୋ ଡ୍ୟାନ୍ସ କରୁଛି ଖାଲି ସ୍କୁଲ ନ ଯାଇକିରି। ଚୁପ୍। ଭେଣ୍ଡି କାଟିକି ରଖିଦେଉଛି, ଭେଣ୍ଡି ଆଳୁ ଭାଜିବି, ଡାଲମା କରିଦେଇଛି, ଭାତ କରିଦେଇଛି। ଆଜି ଗୁରୁବାର ଯେହେତୁ ସାଧାରେ କରିଦେଇଛି। ଆଉ ଟିକେ ପାମ୍ପଡ଼ ଛାଣିବି, ବଡ଼ି ଚୁରା କରିବି, ବାସ୍ ସିମ୍ପଲ୍ ଖାଇବା ଆଜି।
ଏଇଠି ଦେଖନ୍ତୁ, ଆଜିର ଗୁରୁବାର ସ୍ପେଶାଲ୍ ଲଞ୍ଚ ମୋର ରେଡ଼ି ହେଇଛି। ଦେଖନ୍ତୁ, ଭାତ, ତା ସହିତ ଲେମ୍ବୁ ଲଙ୍କା ତ ନିହାତି ଦରକାର, ପିଆଜ। ଆଉ ଏଠି ଆମ୍ବ ଦେଖନ୍ତୁ, ବଢ଼ିଆ ଆମ୍ବ, ଡାଲମା, ଯେହେତୁ ଆରୁଷ କରିଥିଲେ ଡାଲମା, ବଡ଼ି ଚୁରା, ପାମ୍ପଡ଼ ଆଉ ଭେଣ୍ଡି ଭଜା। ସିମ୍ପଲ୍ ଲଞ୍ଚଟି କରିଥିଲି ବାସ୍। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଢେର ସାରା ଭଲ ପାଇବା ଦେବେ, ଢେର ସାରା ସ୍ନେହ ଦେବେ ଆଉ ବହୁତ ସାରା ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ thank you so much. ପୁଣି ଦେଖାହେବି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ।